ବିଜେଡିର ଜାତୀୟ ପତାକାକୁ ସମ୍ମାନ। 15 ଦିନ ହେବ ସରିଗଲାଣି ସ୍ୱାଧୀନତା ଦିବସ, ହେଲେ ଜାତୀୟ ପତାକା କିପରି ଅବହେଳିତ ଅବସ୍ଥାରେ ବନ୍ଧା ହୋଇଛି ଦେଖନ୍ତୁ, ଯାହାକୁ ଦେଖିଲେ ଯେକୌଣସି ଲୋକର ବି ରକ୍ତ ଗରମ ହୋଇଉଠିବ। ଏ ସ୍ଥାନଟି ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ଏହିଠାରେ ପତାକା ଉତ୍ତୋଳନ କରାଯାଇଥିଲା। ହେଲେ ଦେଖନ୍ତୁ କିପରି ସାଧାରଣ କପଡ଼ା ଭାବେ ଆମ ଦେଶର ଜାତୀୟ ପତାକାକୁ ପୋଲରେ ଗୁଡ଼ାଇ ରଖାଯାଇଛି, ଯାହା ବେଲଗୁଣ୍ଠା ସହରବାସୀଙ୍କ ମନକୁ ଆନ୍ଦୋଳିତ କରିଛି। ତ୍ରିରଙ୍ଗାକୁ ଏଭଳି ଢଙ୍ଗରେ ରଖିବା ଦ୍ୱାରା ଏହାର ଗାରିମା କ୍ଷୁଣ୍ଣ ହୋଇଛି। ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିଶୁଣି ତ୍ରିରଙ୍ଗାକୁ ଅସମ୍ମାନ କରୁଥିବା ଅଭିଯୋଗ ହୋଇଛି, ଯାହାକି ସ୍ଥାନୀୟ ଲୋକଙ୍କ ମନରେ କ୍ଷୋଭ ଓ ଉଦ୍ବେଗ ସୃଷ୍ଟି କରିଛି। ଆଜି ବେଲଗୁଣ୍ଠା ଏନ୍ଏସି ଉପାଧ୍ୟକ୍ଷା ଟି ବବିତା କୁମାରୀ, ସିଏଚ୍ ଯତୀନ କୁମାର ପାତ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ କାର୍ଯ୍ୟନିର୍ବାହୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ଆମେ ଅନେକ ଥର ଜାତୀୟ ପତାକାକୁ ଅସମ୍ମାନ କରୁଥିବାର ଭିଡିଓ ଦେଖିଛନ୍ତି। ସାଧାରଣତଃ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ ପରେ ପରେ ପତାକାକୁ ଅବହେଳିତ ଅବସ୍ଥାରେ ପକାଯାଇଥିବା ଦେଖିବାକୁ ମିଳିଥାଏ। ହେଲେ ଜଣେ ଦେଶର ନାଗରିକ ଭାବେ ଦେଶର ସମ୍ମାନ, ଦେଶର ପତାକାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଅଟେ। ହେଲେ 24 ବର୍ଷ ଶାସନରେ ରହିଥିବା ସରକାର ଦେଶର ପତାକାକୁ ଏଭଳି ଅସମ୍ମାନ କରିବା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଦ୍ଦେଶ୍ୟରେ ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।